ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି, ଯେଉଁଭଳି ଭାବରେ ତାକୁ ସକାଳୁ ସକାଳୁ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ତା ମୁହଁରେ ରୁମାଲ ଦେଇ ନଈପଠାକୁ ନେଇଯାଇଛନ୍ତି, ନଈପଠାରେ ତା ସହିତ କି ପ୍ରକାର ଦୁର୍ବ୍ୟବହାର କରିଛନ୍ତି ଏବଂ କିରୋସିନ ପକେଇକି ନିଆଁ ଲଗାଇଲା ପରେ ତାର ଚେତା ଫେରିଛି ଏବଂ ସେ ଦୌଡ଼ି ଦୌଡ଼ି ଗୋଟେ ଘରେ ପହଞ୍ଚିଲା ପରେ ତାପରେ ମେଡ଼ିକାଲକୁ ଆଣିଛନ୍ତି। ଏବଂ ଏଠି ଜଣାପଡ଼ୁଛି ସରକାର ବହୁତ କଥା ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଘଟଣା ଘଟିଛି, କାହିଁକି ବ୍ୟତିବ୍ୟସ୍ତ ହେଉଛନ୍ତି? କେହି ଭେଟିବାକୁ ଯିବେ ନାହିଁ, କେହି ଲୋକଙ୍କୁ ତାଙ୍କର ଫ୍ୟାମିଲି ମେମ୍ବରକୁ କଥା କହିବାକୁ ଦେବେ ନାହିଁ, ରୋଗୀକୁ କେହି ଭେଟି ପାରିବେ ନାହିଁ, ତାଙ୍କର ନିର୍ଦ୍ଦିଷ୍ଟ ସରକାରୀ ଦଳ ଲୋକମାନେ କେବଳ ତାଙ୍କୁ ଭେଟିବେ। ଇଏ ଏକ ବିଚିତ୍ର ସରକାର, ଯେଉଁ ସରକାରରେ ଧର୍ଷଣ ତ ପ୍ରତିଦିନ ହେଉଥିଲା, ଏବେ ପ୍ରତିଦିନ ଝିଅ ପିଲାଙ୍କୁ ମାରିଦେବାର ଯୋଜନା କରାଯାଉଛି। ପ୍ରତିଦିନ ଆପଣ ଦେଖନ୍ତୁ ଏଇ ସପ୍ତାହ ଭିତରେ କେତେଟା ହେଲାଣି। ଏଭଳି ଗୋଟେ ଏକ ସରକାର କିଛି ଲୁଚାଇବାକୁ ଚାହୁଁଛନ୍ତି ନିଶ୍ଚିତ, ନଚେତ ତାଙ୍କ କର୍ମୀମାନଙ୍କୁ ଲଗେଇକି କାହିଁକି ଆଭଏଡ କରୁଛନ୍ତି ଯେ ପେସେଣ୍ଟ ପାଖକୁ କେହି ଯାଇପାରିବେ ନାହିଁ, ତା ଫ୍ୟାମିଲି ପାଖକୁ କେହି ଯାଇପାରିବେ ନାହିଁ। ଆମେ ଆଜି ପୋଲିସଙ୍କୁ ଅନୁରୋଧ କରି ତାଙ୍କ ଫ୍ୟାମିଲି ସହିତ ଆଲୋଚନା କଲୁ। ଯେତେବେଳେ ଷ୍ଟେଟମେଣ୍ଟ ନିଅନ୍ତି ଜଣେ ପୋଡ଼ି ହେଇଯାଇଥିବା ରୋଗୀର, ଯେତେବେଳେ ଷ୍ଟେଟମେଣ୍ଟ ନିଅନ୍ତି ତାଙ୍କ ଫ୍ୟାମିଲି ମେମ୍ବର କେହି ରହିବେ ନାହିଁ। ଏ ସରକାରୀ କର୍ମକର୍ତ୍ତାମାନେ ଯାଇକି ଷ୍ଟେଟମେଣ୍ଟ ନେବେ, ସରକାରୀ କର୍ମକର୍ତ୍ତାମାନେ ସେ ଷ୍ଟେଟମେଣ୍ଟରେ କ'ଣ ଲେଖିବେ? କେବଳ ସରକାରଙ୍କୁ ସୁହାଇଲା ଭଳିଆ ଲେଖିବେ, ଝିଅର ଷ୍ଟେଟମେଣ୍ଟକୁ ସରକାରଙ୍କୁ ସୁହାଇଲା ଭଳିଆ ଲେଖିବେ। ଯେତେବେଳେ ସେ ଷ୍ଟେଟମେଣ୍ଟ ନେଲେ କାହିଁକି ତାଙ୍କ ବାପା ମା କି ଭାଇ ଭଉଣୀ କେହି ରହିଲେ ନାହିଁ? କାହାରିକି ନ ଡାକିକି ଯେଉଁଭଳି ଭାବରେ ସେ ଷ୍ଟେଟମେଣ୍ଟ ଝିଅଠୁ ନେଇଛନ୍ତି, ଆମକୁ ସନ୍ଦେହ ଲାଗୁଛି ସରକାର ବହୁତ କଥା ଲୁଚେଇବା ପାଇଁ ଚାହୁଁଛନ୍ତି ଏବଂ ବହୁତ କଥା ଘୋଡ଼େଇକି ଝିଅ ଉପରେ ହେଇଥିବା ନିର୍ଯାତନାକୁ ବହୁତ କଥା ଘୋଡ଼େଇବା ପାଇଁ ଚାହୁଁଛନ୍ତି। ନିନ୍ଦନୀୟ କଥା, ଗୋଟିଏ ଛୋଟ ଝିଅଟିଏ ଯେଉଁଭଳି ଭାବରେ ମାଟିର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ, ତାକୁ ଏବେ ଜାଳି ଦିଆଯାଇକି ମାରିଦେବାକୁ ଚେଷ୍ଟା କରାହେଲା। ଏପର୍ଯ୍ୟନ୍ତ ପୋଲିସ ଗୋଟିଏ ଲୋକକୁ ଧରିପାରିଲେ ନାହିଁ। ଯେଉଁଭଳି ଭାବରେ ରାଜ୍ୟରେ ଅରାଜକତା ଚାଲିଛି, ଗାର୍ଡିଆନ ମାନେ ଡରିଲେଣି ପିଲାମାନଙ୍କୁ ସ୍କୁଲ କଲେଜକୁ ଛାଡ଼ିବା ପାଇଁ, ଝିଅମାନଙ୍କୁ ବାହାରକୁ ବାହାରିବା ପାଇଁ ବାପା ମା ମାନେ ଡରିଲେଣି ଝିଅ ପିଲାମାନଙ୍କୁ ବାହାରକୁ ଛାଡ଼ିବା ପାଇଁ। ଇଏ ହେଉଛି ପରିବର୍ତ୍ତନର ସରକାର, ରଙ୍ଗ ବଦଳା ସରକାର ଏବଂ କେବଳ ତାଙ୍କ ଦଳୀୟ ପ୍ରଚାର କରିବା ସରକାର। ଇଏ କୌଣସି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସରକାର ନୁହନ୍ତି। ଆମେ ବାରମ୍ବାର କହିଛୁ ସରକାର ଚଳାଇ ପାରୁନାହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ ଦିଅନ୍ତୁ ଏବଂ ଉପମୁଖ୍ୟମନ୍ତ୍ରୀ ରେଜିଗ୍ନେସନ ଦେଇ ପ୍ରମାଣ କରନ୍ତୁ ତାଙ୍କର କିଛି ନୈତିକତା ଅଛି ବୋଲି।